ପୂଜା ମାହୋଲରେ ବିଏମସିର ଆକ୍ସନ ମୋଡ। ହଠାତ୍ ଆସୁଛନ୍ତି, ଚଢ଼ାଉ କରୁଛନ୍ତି। ଗତକାଲି କଟକ ପରେ ଆଜି ଭୁବନେଶ୍ୱରର ମିଠା ଦୋକାନ ଉପରେ ଚଢ଼ାଉ କରାଯାଇଛି। ବିଏମସି ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରାଯାଇଛି। ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍, ଶହୀଦନଗର, ଖାରବେଳ ନଗର ସ୍ଥିତ ବିଭିନ୍ନ ମିଠା ଦୋକାନରେ ତିନୋଟି ଜୋନ୍ର ଫୁଡ୍ ସେଫ୍ଟି ଅଫିସର ସମେତ ୱାର୍ଡ ଅଧିକାରୀଙ୍କୁ ନେଇ ଚଢ଼ାଉ କରାଯାଇଛି। ବାସି ମିଠା ସାଙ୍ଗକୁ ରଙ୍ଗ ବ୍ୟବହାର ହୋଇଥିବା ନେଇ ତଦାରଖ ଚାଲିଛି। ଏହା ସହ ଯେଉଁ ମିଠା ବ୍ୟବସାୟୀମାନେ ପଲିଥିନ୍ ଜରି ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ ଫାଇନ୍ ମଧ୍ୟ କରାଯାଇଛି। ଆସନ୍ତାକାଲି ଦୀପାବଳି ହୋଇଥିବାରୁ ଅଧିକ ସଂଖ୍ୟାରେ ଲୋକେ ମିଠା କିଣିଥାନ୍ତି। ଏହାକୁ ନଜରରେ ରଖି ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ମିଠା ଷ୍ଟଲରେ ବିଏମସି ପକ୍ଷରୁ ଚଢ଼ାଉ କରାଯାଇଛି। ଆଜିର ଚଢ଼ାଉରେ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତିକୁ ଲୋକମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ମିଠା ଦୋକାନରୁ ଚଢ଼େଇଥିଲା, ଆମେ ପ୍ଲାଷ୍ଟିକ୍ ସ୍ପୁନ୍ ପାଇଲେ, ପଲିଥିନ୍ ପାଇଲେ, ଏଇଗୁଡ଼ା ସବୁ ପାଇଲେ। ଟୋଟାଲ୍ ତ ଆମେ ଏପର୍ଯ୍ୟନ୍ତ 21,000, 21,000 ଟଙ୍କା ଫାଇନ୍ କଲେକ୍ସନ୍ କଲୁଣୁ। ଆଉ ପଲିଥିନ୍ ଆପଣଙ୍କର 40ରୁ 50 କେଜି ଭଳିଆ ସିଜ୍ କରୁଛେ। ଦୋକାନୀମାନଙ୍କୁ ଆମେ ଆଜି ନୁହେଁ, ବାରମ୍ବାର ଆମେ ରିକ୍ୱେଷ୍ଟ ବି କରୁଛେ। ଫାଇନ୍ କରିବାଟା ଆମର ମୋଟୋ ନୁହେଁ। ଆମେ ରିକ୍ୱେଷ୍ଟ କରୁଛେ ଯେ ସଚେତନ କରୁଛି, ପଲିଥିନ୍ ରଖନ୍ତୁ ନାହିଁ, ପ୍ଲାଷ୍ଟିକ୍ ରଖନ୍ତୁ ନାହିଁ। ତାର ଯେଉଁଟା ବି ଅଛି, ତା ଏଗେନଷ୍ଟରେ ଯେଉଁଟା ଅଛି ସେଇଟା ୟୁଜ୍ କରନ୍ତୁ। ଆପଣଙ୍କର କ୍ୟାରି ବ୍ୟାଗ୍ ଅଛି କପଡ଼ାର, ଆଉ ତା ସହିତ ଫଏଲ୍ ବି ଅଛି, ୟୁଜ୍ କରନ୍ତୁ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି ଏମାନେ ସେଇଟାକୁ ୟୁଜ୍ କରୁଛନ୍ତି, ଯେଉଁଟାକି ହେଭି ପେନାଲ୍ଟି ବି ଆମେ କରିବାକୁ ବାଧ୍ୟ ହେଉଛୁ।
ବାସି ଖାଦ୍ୟ ଖାଇକି ବି କେତେବେଳେ କ'ଣ ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କୁ, ଛୁଆମାନଙ୍କୁ କେତେ ପ୍ରୋବ୍ଲେମ୍ ହେଉଛି। ତ ଆଜିକାଲି କରୋନା ସ୍ଥିତିରେ ତ ସବୁ ଜିନିଷ ଭଲ ରହିବା ଦରକାର। ଯେଉଁଟା ଯାଞ୍ଚ କରାଯାଉଛି, ତ ସେଇଟା ନିହାତି ଜରୁରୀ ବି, ନିହାତି ହାନିକାରକ, because ଆଜିକାଲି ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ରହିବା ଦରକାର ସବୁ ଛୁଆମାନଙ୍କ ପ୍ରତି। ତ ଖାଇବା ଯଦି ଲୋକ ନ ବଞ୍ଚିବେ, ତ ଖାଇବା ତ ନିହାତି ଜରୁରୀ। ତ ଖାଇବା ଯଦି ଭଲ ନ ରହିବ, ତ ଛୁଆଙ୍କୁ ହଉ କି ବଡ଼ମାନଙ୍କୁ, ସମସ୍ତଙ୍କ ଦେହ ପ୍ରତି କ୍ଷତିକାରକ। ତ ଦେହ ପାଇଁ ଆଟଲିଷ୍ଟ ଏସବୁ ଯାଞ୍ଚ ହେଉଛି, ତ ବହୁତ ଭଲ କାମ କରାଯାଉଛି।
ଅନ୍ୟପଟେ ଦୀପାବଳି ଉପଲକ୍ଷେ ଦୋକାନୀମାନେ ଦୋକାନକୁ ରଙ୍ଗ ବେରଙ୍ଗର ସଜାଇବା ସହ ଗ୍ରାହକଙ୍କ ପାଇଁ ମଧ୍ୟ ଆକର୍ଷଣୀୟ ଅଫର ଓ ନୂଆ ନୂଆ ଡିଜାଇନର ଗିଫ୍ଟ ଯୋଗାଇ ଦେଉଛନ୍ତି। କରୋନା ପାଇଁ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ ଭାବିଥିଲେ ସୁଦ୍ଧା ବ୍ୟବସାୟ ବେଶ୍ ଭଲ ହୋଇଥିବା କହିଛନ୍ତି ଦୋକାନୀ।
ବେପାର ଆଜ୍ଞା ଧୁମଧାମ ଚାଲିଛି। କୋଭିଡ଼ ଟାଇମ୍ରେ ଆମେ ଆଶା କରିନଥିଲୁ ଏତିକି ବେପାର ହେବ ବୋଲି। ଯାହା ହଉ, କଷ୍ଟମର ଆସୁଛନ୍ତି। ତାପରେ ଆମର ସେମିତି ମାନେ ରହୁଛି, ଆମର ସେମିତି ପ୍ରେଜେଣ୍ଟେସନ୍ ସେଇ ଟାଇପ୍ର ଅଛି। ମିଠାର କ'ଣ, ଡ୍ରାଇ ଫ୍ରୁଟ୍ର କ'ଣ, ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ୍ ଆମର ସବୁ ଠିକ୍ଠାକ୍ ଅଛି। କୋଭିଡ଼ କି ଖାତିର ନ କରି ବି କଷ୍ଟମର ଆସୁଛନ୍ତି। ବିଏମ୍ସି ଆମେ 3000 ଟଙ୍କା ଜୋରିମାନା ଦେଇସାରିଲୁଣୁ। ଏମିତି ରସ୍ କାହିଁକି ହେଉଛି? ଆମେ ରସ୍ କାହାକୁ କଣ୍ଟ୍ରୋଲ କରିବୁ? ମାନେ ଜନସାଧାରଣ ଲୋକ ଚାହୁଁଛନ୍ତି ଆମେ ଦିୱାଲି ବନେଇବୁ, ବାଣ ଫୁଟେଇବୁ। ସରକାର ଯେତେ ନିୟମ କଲେ କିଏ ମାନୁଛି? ଆଉ ସରକାର ତ ଆଉ କାହାକୁ ପାରୁନାହାନ୍ତି। ଯିଏ ବେପାର କରନ୍ତି ତାଙ୍କ ମାଟିରେ ଯେଉଁ 3000 ଦିଅ, 5000 ଦିଅ, ଫାଇନ୍ ଦିଅ। ସେଇଟା ପଲିଥିନ୍ ବି ଆମେ ୟୁଜ୍ ନ କରି ରହିପାରିବୁନି, ସେମିତି କିଛି ନାହିଁ। କିନ୍ତୁ ଅପମିଶ୍ରଣ ଆଉ ବ୍ୟାଡ଼୍ ଜିନିଷ ଏଠି କେବେ ଆପଣ ପାଇବେନି।
ସେହିପରି ଅନ୍ୟ ଜଣେ ଦୋକାନୀ କହିଛନ୍ତି, ପ୍ରଶାସନର ଏପରି କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ।
ଆମର ସବୁ ଛେନାଠୁ ଆରମ୍ଭ କରି ପନିରଠୁ ଆରମ୍ଭ କରିକି ଯେକୌଣସି ଆଇଟମ୍ ହେବ, ମୁଁ ଡେଟ୍ ୱାଇଜ୍ ବି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ସବୁ ଲେଖେ। ବଟ୍ ଆଜି ମିଷ୍ଟେକ୍ରେ ମୋର ହୋଇଛି ପ୍ରୋବ୍ଲେମ୍, କ'ଣ ନା ବହୁତ କଷ୍ଟମର ଯୋଗୁଁ ମୁଁ ରଖିପାରୁନି, ବହୁତ କ୍ୱାଣ୍ଟିଟି ମାଲ ଆସୁଛି ବୋଲି। ବଟ୍ ଅଲୱେଜ୍ ମୁଁ 365 days open ଦିନଠୁ ମୁଁ ଅଲୱେଜ୍ ମୋ ଫୁଡ଼କୁ ସେଫ୍ଟି ହିସାବରେ ମୁଁ କଷ୍ଟମରକୁ ଦିଏ। Customer is a god. ତ ଗଡ଼୍ ମିନ୍ସ ସେମାନଙ୍କୁ ତାଙ୍କର ଦେହ ପାଇଁ, ତାଙ୍କର ସେହତ ପାଇଁ ସଦାବେଳେ ମୁଁ ବି ବହୁତ କନସିୟସ୍। ପଲିଥିନ୍ ମିଳିନି ମୋ ପାଖରେ, ନାଇଁ, ପଲିଥିନ୍ ମୋ ପାଖରେ ମିଳିନି। ପ୍ଲାଷ୍ଟିକ୍ର ଚାମଚ ମିଳିଥିଲା। ଆଉ ମୁଁ ପଲିଥିନ୍ ବି ୟୁଜ୍ କରେନି, ମୁଁ କ୍ୟାରି ବ୍ୟାଗ୍ ବି ୟୁଜ୍ କରେ ଆଜ୍ ୟୁଜୁଆଲ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମର କଲର୍ ଯେଉଁଟା ୟୁଜ୍ ହୁଏ, ସେଇଟା ହିଁ ୟୁଜ୍ କରେ। ମୋର ଆଉ କୌଣସି କଲର୍ ନାହିଁ। ସେଇଟା ଫାଇନ୍ ଦେଲି, ମୁଁ ପ୍ଲାଷ୍ଟିକ୍ ଚାମଚ ପାଇଁ ଫାଇନ୍ ଦେଲି।
ଗତକାଲି କଟକ ବାଦାମବାଡ଼ି ସ୍ଥିତ କେଏଫସି ଉପରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ବାସି ବ୍ରେଡ୍ ରଖିଥିବା ଅଭିଯୋଗରେ ଚଢ଼ାଉ କରିଥିଲା ବିଏମସି। ରେଡ୍ ସମୟରେ ବିପୁଳ ପରିମାଣର ବାସି ଏବଂ ଏକ୍ସପାୟାର ବ୍ରେଡ୍କୁ ଜବତ କରାଯାଇଛି। ତେବେ ଏପରି ଚଢ଼ାଉ ହିଁ ଆଗାମୀ ସମୟରେ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇବାରେ ସଫଳ ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।